ପୂର୍ବଠାରୁ ଖଡ଼ିଆଳ ରାଜ ଦରବାରରେ ପଣ୍ଡିତମାନେ ବସିକି ଲଗ୍ନ ଧାର୍ଯ୍ୟ କରନ୍ତି। ଏ ବର୍ଷ ମଧ୍ୟ 2022ରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାହେଇଛି। 1 ସେପ୍ଟେମ୍ବର ସକାଳ 11:15ରୁ ନେଇକି 11:45 ମଧ୍ୟେ ନବାନ୍ନ ଖାଇବା ପାଇଁ ଲଗ୍ନ ଧାର୍ଯ୍ୟ କରାହେଇଛି ଏବଂ ତା ପୂର୍ବଦିନ ରାତିରେ 8ଟାରୁ 9ଟା ମଧ୍ୟେ ଗଳଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନବାନ୍ନ ଲାଗିବ ଏବଂ ତା ପରଦିନ 1 ତାରିଖ ଦିନ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ନବାନ୍ନ ଭକ୍ଷଣ କରିବେ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସମଲେଶ୍ୱରୀ, ଜୟ ମା ରକ୍ତାମ୍ବରୀ, ଜୟ ମା। ମୁଁ ଖଡ଼ିଆଳ ରାଜ ଦରବାରରୁ କହୁଛି। ଖଡ଼ିଆଳ ରାଜ ଦରବାରର ନିୟମ ଅନୁସାରେ ପ୍ରତିବର୍ଷ ଖଡ଼ିଆଳର ରାଜଜ୍ୟୋତିଷ ଓ ରାଜପୁରୋହିତମାନଙ୍କର ଗହଣରେ ତଥା ଖଡ଼ିଆଳର ବିଶିଷ୍ଟ ଭଦ୍ର ବ୍ୟକ୍ତିମାନଙ୍କର ଦ୍ୱାରା ଏହି ଲଗ୍ନଟା ନିର୍ଦ୍ଧାରଣ କରାଯାଇଥାଏ। ଆସନ୍ତା ନବାନ୍ନ ଭକ୍ଷଣ ପାଇଁ ଆମେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି 1 ତାରିଖ ଦିନ ଆମେ ନିର୍ଦ୍ଧାରଣ କଲୁ। ସମୟ ହେଉଛି ଦିନ 11 ଘଣ୍ଟା 15 ମିନିଟରୁ 11 ଘଣ୍ଟା 45 ମିନିଟ, ଅମୃତ ସମୟ ବୃଶ୍ଚିକ ଲଗ୍ନରେ ସ୍ଥିର କରାଯାଇଛି।
ଆମର ଆଜି ହେଉଛି ଆମର ରାଜ ଦରବାରରେ ଆମ ରଜାଙ୍କର ସେ ପଣ୍ଡିତମାନଙ୍କୁ ଡାକି ଆମର ନବାନ୍ନର ଦିନଟା ଧାର୍ଯ୍ୟ କରିଛନ୍। ଏ ହିସାବେ ଆମେ 31 ତାରିଖ ଦିନ ଏକା ଗଡ଼ଦେବୀ ଆମର ରକ୍ତାମ୍ବରୀଙ୍କ ନବାନ୍ନ ଆରୁ ସମଲେଶ୍ୱରୀଙ୍କ ନବାନ୍ନ ରାତି ଏକା ଲଗାସୁଁ। ଆର ଦିନ ସକାଳେ ଯେନ୍ ଟାଇମ୍ଟା ଧାର୍ଯ୍ୟ କରିଛନ୍, ସେ ଟାଇମ୍ରେ ଜନସାଧାରଣ ଖାଇବେ।